କଟକ ବଡ଼ ମେଡିକାଲରେ ଡାକ୍ତରଙ୍କ ପରିଶ୍ରମରେ କଟା ହାତ ଯୋଡ଼ି ହେବାରେ ସଫଳ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ କଟା ହୋଇଥିବା ହାତଟି ଡକ୍ଟର ପ୍ରଶାନ୍ତ କୁମାର ସେଠୀ, ଡକ୍ଟର ନିଶିକାନ୍ତ ମୁଦୁଲି, ଡକ୍ଟର ମିହିର ପାଣିଗ୍ରାହୀଙ୍କ 6 ଘଣ୍ଟା ଧରି କଟକ ମେଡିକାଲରେ ପରିଶ୍ରମରେ ସଫଳ ହୋଇଛି କଟା ହାତ ଯୋଡ଼ି।
ଯେଉଁ ଆମର ସୁରପ୍ରତାପପୁର ଯେଉଁ ଆସିଥିଲେ ହାତ କଟା କେସ୍, ତା ବିଷୟରେ କ'ଣ କହିବେ?
ହଁ, ସୁରପ୍ରତାପପୁରରୁ ଗଣେଶ୍ୱର ବାବୁ, ତାଙ୍କର ହାତ ସମ୍ପୂର୍ଣ୍ଣ ରୂପେ ଡାହାଣ ପଟ ହାତ ପାପୁଲି ଠାରୁ ଅଲଗା ହେଇଯାଇଥିଲା ଏବଂ କାଲି ସନ୍ଧ୍ୟାବେଳେ ସେ ଆସିଥିଲେ। କାଲି ମୁଁ ଆଉ ଡକ୍ଟର ମୁଦୁଲି, ନିଶିକାନ୍ତ ମୁଦୁଲି ଏବଂ ଡକ୍ଟର ମିହିର ପାଣିଗ୍ରାହୀ ଉପସ୍ଥିତ ରହି ତାକୁ ଚିକିତ୍ସା ଯୋଗାଇଥିଲୁ ଏବଂ ତାଙ୍କର ସେ ଅଲଗା ହେଇଥିବା ପାପୁଲିକୁ ମଧ୍ୟ ଆଇସ୍ ବକ୍ସରେ ସଂରକ୍ଷିତ ରଖି, ଷ୍ଟେରିଲାଇଜେସନ୍ ରଖି ତାକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତରିତ କରିଥିଲୁ SCB medical college, ଯେଉଁଠାରେ ସେମାନେ ସେ ଶୁଣିବାକୁ ପାଉଛୁ ଯେ ତାଙ୍କର ହାତ ସଫଳ ରୂପେ ଅସ୍ତ୍ରୋପଚାର ହୋଇ ଇମ୍ପ୍ଲାଣ୍ଟେସନ୍ ହେଇଛି ଏବଂ ଯାହାଫଳରେ କି ତାଙ୍କର ଯେଉଁ ଅଙ୍ଗଟି ପୁରା ସମ୍ପୂର୍ଣ୍ଣ ରୂପେ ଚାଲି ଯାଇଥାନ୍ତା, ତାହା ରକ୍ଷା ପାଇପାରିଛି। ସେଥିପାଇଁ ଆମେ ମଧ୍ୟ ଖୁସି ଏବଂ
ଗନ୍ଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।